ହ୍ୟାଲୋ, ଜୟ ଜଗନ୍ନାଥ।
ଆପଣମାନେ କେମିତି ଅଛନ୍ତି? ଆମେମାନେ ସମସ୍ତେ ଭଲରେ ଅଛୁ। ଆଜି ଆମେ କୁଆଡ଼େ ବୁଲିବା ପାଇଁ ଯାଉଛୁ, ସେଇଟା ଆପଣମାନଙ୍କୁ କହିବିନି ମୁଁ। ଆମ ସହିତ ଚାଲନ୍ତୁ, ଦେଖିବା କ'ଣ ହଉଛି। ଆମ ସହିତ ଅଛନ୍ତି ମିସ୍ ରଶ୍ମି।
ହ୍ୟାଲୋ ରଶ୍ମି।
ହାଏ। ଆଉ ପତିଦେବ ଗାଡ଼ି ଚଲାଉଛନ୍ତି ଆଉ ଆଜିର ବ୍ଲଗଟା ଷ୍ଟାର୍ଟ କରୁଛନ୍ତି ବିନୋଦ ଭାଇ।
So will meet you after 10 minutes.
ଆମେ କୁଆଡ଼େ ଆସିଛୁ, ଆପଣମାନଙ୍କୁ ତ ଆପଣମାନେ ଟ୍ୟାଗଲାଇନ୍ ଦେଖିକି ଜାଣିପାରୁଥିବେ। ତା ପୂର୍ବରୁ ରଜ ତ ଦେଖିବା ପାଇଁ ଯିବା ଆମେ। ତା ପୂର୍ବରୁ ଆମେ ଏଠି ଆସିଛୁ ଓଏସିସ୍ ମଲ୍ରେ। କ'ଣ ଗୋଟେ ମ୍ୟାକ୍ସର ଅଫର୍ ଅଛି। ଯେଉଁମାନେ ବି ଦୁବାଇରେ ଅଛନ୍ତି ତ ନିହାତି ଆସନ୍ତୁ। 30th June ପର୍ଯ୍ୟନ୍ତ ଏଇ ଅଫର୍ ରହୁଛି, ତ ଆସିକି ନିହାତି ଭିଜିଟ୍ କରିକି ଯାଆନ୍ତୁ। କ'ଣ ଅଛି କ'ଣ ନାହିଁ ଆମେ ଜାଣିନୁ, ଆମେ ବି ଶୁଣିକି ଆସିଛୁ ଆଣ୍ଡ ଅଫର୍ ଦେଖିକି ଆସିଛୁ। ମୁଁ ଆପଣଙ୍କୁ ଭିତରେ ଯାଇକି ଦେଖାଉଛି କ'ଣ ଅଛି କ'ଣ ନାହିଁ। ଗାଡ଼ି ବି ପାର୍କିଂ ହେଇଗଲା, ଏବେ ଆମେ ଭିତରକୁ ଯିବା। ୱେଟ୍ କରିଛି, ଆସୁଛନ୍ତି ସେମାନେ। ତ ଆମେ ଆସିକି ପହଞ୍ଚିଗଲୁ। ଫାର୍ଷ୍ଟ ଫ୍ଲୋର୍ ନାହିଁ ମଲ୍ର, ଫାର୍ଷ୍ଟ ଫ୍ଲୋର୍ରେ ଆମେ ପହଞ୍ଚିଲୁ, କିନ୍ତୁ ସେକେଣ୍ଡ ଫ୍ଲୋର୍ରେ ଦେଖନ୍ତୁ, ଏପଟେ ମ୍ୟାକ୍ସର ଦେଖାଉଛି ଆଉଟଲେଟ୍ ଅଛି। ସେଇ ଫ୍ଲୋର୍ରେ ଅପୋଜିଟ୍ରେ ଏଇଠି ମ୍ୟାକ୍ସର ଏଇଠି ଦେଇଛି, ମ୍ୟାକ୍ସର wholesale sale, warehouse sale, timing ଦେଇଛି ଦେଖନ୍ତୁ, 10ଟାରୁ 8ଟା ଏଭ୍ରିଡେ। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ଲାଇନ୍ ଲାଗିଛନ୍ତି। ଛୋଟ ଛୁଆଙ୍କୁ ଆଲାଉ ନାହିଁ ନା? ଆଚ୍ଛା, ମୁଁ ଜାଣିନଥିଲି ଏଠି କିଡ଼୍ସ ମାନଙ୍କୁ ଆଲାଉ ନାହିଁ, ବିଲୋ 12 ଇୟର୍ ପିଲାମାନଙ୍କୁ ଆଲାଉ ନାହିଁ। କିନ୍ତୁ ମ୍ୟାକ୍ସର ଏଇଠି ଆଉଟଲେଟ୍ ସେଲ୍ ଅଛି। ଓକେ ରଶ୍ମି, ଆଉଟଲେଟ୍ ସେଲ୍ଟା ଦେଖିକି କେମିତି ଲାଗୁଛି? ମୋତେ ଲାଗୁଛି ଓପନ୍ ମାର୍କେଟ୍ ଆସିଛି ଭଳିଆ। ସମସ୍ତେ ପୁରାପୁରି ବାଛିବାରେ ବ୍ୟସ୍ତ, ଆପଣ ଦେଖିପାରୁଥିବେ। ଏଠି ବିଲିଂ ହେଉଛି ଅଛି। ଏଠି ଅଛି 5, 10, 15, ସବୁ ଲେଡ଼ିଜ୍ ଫ୍ୟାସନ୍ ଅଛି ଏମିତି। 15, 15। ଚାଲ ଭିତରକୁ ପଳେଇବା। ପତା ନାହିଁ ଏଠି କ'ଣ ହଉଛି, ମୁଁ ବି ବୁଝିପାରୁନି। ଇୟରିଙ୍ଗସ୍ ଏକା ବି ବିକୁଛନ୍ତି ନା। ପହଞ୍ଚିଯାଇଛୁ ଏବେ ଏଠି ଯୋଉଠି ଆମର ଫଙ୍କସନ୍ ହେଉଛି, ନ୍ୟୁ ଗୋଲ୍ଡ ସକ୍ ବିଲ୍ଡିଂରେ। ମୁଁ ଆପଣଙ୍କୁ ଦେଖାଉଛି, ଆଗରେ ଗୋଟେ କିଛି ପ୍ରୋଗ୍ରାମ୍ ଚାଲିଛି ଆଉ ଏଠି କିଛି କିଛି ଷ୍ଟଲ୍ ପଡ଼ିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ବହୁତ ସାଉଣ୍ଡ ଅଛି।
ଟିଜର ଦେବାକୁ ଚାହିଁବି। You may have lots of questions like what's gonna happen, what next and what next and what next. So ଆମର ଏଠି ରଜ କୁଇନ୍ ଅଛି, ଆମର ଏଠି ଖାଣ୍ଟି ଓଡ଼ିଆ ଅଛି, ଆଜିର ନାରୀ ଅଛି and kind of ହାଣ୍ଡିଶାଳ। ଆପଣମାନେ I am sure କି we love food. ଆମେମାନେ ଓଡ଼ିଆ and ଖାଇବାରେ ସବୁବେଳେ ବଢ଼ିଆ। ତ ମୁଁ ଜାଣିଛି ଆପଣମାନେ ସବୁ ଟେଷ୍ଟ କରିସାରିଥିବେ। So it's a kind of ହାଣ୍ଡିଶାଳ and there are lots of dances and music there today. So without further delay, we will just shift to our first performance. So ବହୁତ କିଛି ତାଙ୍କ ପାଇଁ ମୋତେ କହିବାର ନାହିଁ because she is absolutely amazing, she is absolutely talented, gorgeous and beautiful, and she is none other than, wait, I'm not going to tell the name. There is one condition. In that condition the program will happen. ମୁଁ ଦେଖିଲି when Pragya said like କେମିତିଆ ଲାଗୁଛି, very slow clapping, not done, not done. ଗୋଟେ ଜୋରଦାର ତାଳି ହେଲେ ଯାଇକି ଆମେ ଷ୍ଟାର୍ଟ କରିବା। Thank you. That's what it should be. So the very first performance, very talented and beautiful, our own son.
Hello.
ମାଛ।
What a terrific performance that was. ତାଳି ମାରିବେ ନା ନାହିଁ?
ଖାଇଲୁ, ଭାଇ ଏକା ଏଠି ଖାଉଛନ୍ତି। କ'ଣ ଖାଉଛୁ ଭାଇ ତମେ?
ବର୍ତ୍ତମାନ ଖାଉଛି ପଲଉ। ବ୍ଲଗ୍ ଚାଲିଛି ଆଜ୍ଞା। ନେଲିନି ପଲଉ ମଟନ।
ଟେଷ୍ଟି ଅଛି?
ସାଲାଡ, ହଁ, ହେଭି ଟେଷ୍ଟି।
ଓଡ଼ିଆ ଓଡ଼ିଆ ଭଳିଆ ଲାଗୁଛି।
ହଁ।
କେମିତି ଲାଗୁଛି ଓଡ଼ିଶାର ଛେନାପୋଡ଼ ଖାଇକି? ସରିଗଲାଣି। ବହୁତ ଟେଷ୍ଟି ଅଛି ନା?
ଝିଅ ସାଙ୍ଗେ କରିବି ମୁଁ ଭାବ। Is it good? ତାଳି କାଇଁ ମାରିଲେ?
ଗାଇବେ ଏତେ ସୁନ୍ଦର ତାଳି ହଉ।
ତାପରେ
ଲଟକିକି।
Okay, see.
ଚାଲ। ଆମେ ରଜରୁ ଆସିଗଲୁ, କିନ୍ତୁ ଆଜି ଥିଲା ଆଶିଷର ବର୍ଥଡେ, ତେଣୁକରି ଆମେ ଲେଟ୍ ହେଇଯାଇଛୁ। ସେଥିପାଇଁ ଆମେ ନେଇକି ଆସିଛୁ ଆଶିଷ ପାଇଁ କେକ୍ ଆଉ ଏଟାର ଗିଫ୍ଟ। କିନ୍ତୁ ଜୁମି ଆଉ ଅକ୍ଷୟ ଏକା ରାଗି ଯାଇଛୁ। ଦେଖିବା କ'ଣ ହେଉଛି ରିଆକ୍ସନ୍।
ଭାଇ।
କଥାବାର୍ତ୍ତା କେହି କରିବା ଦରକାର ନାହିଁ। ରାଗି ବର୍ତ୍ତମାନ ବହୁତ ରାଗି।
ନା, ଆମେ ବର୍ତ୍ତମାନ ଗୋଡ଼ ତଳେ ପଡ଼ିବୁ।
Happy birthday to you. Happy birthday to you. Happy birthday, dear Ashish. Happy birthday to you. Happy birthday to you. Happy birthday, Mandia.
Mandia.
Ashish, smile.
ଏମିତି ନୁହଁ, ହାତରେ।
ହଁ, ମୁଁ କାଟି ଦଉଛି, ମୁଁ କାଟି ଦଉଛି, କାଟି ଦଉଛି, କାଟି ଦଉଛି, ପାରିବନି। Wow, tasty, tasty, tasty.
ସେମିତି ନୁହଁ, ଭଲ।
ଏ ସାଇଡ୍ ରଖିଦେ, ହାତରେ ଖୁଆଇଦି।
ବାବା ମାମା, ବାବା ମାମା, ବାବା ମାମା, ବାବା ମାମା। ହଁ, ମୁଁ କାଟି ଦଉଛି, କାଟି ଦଉଛି। ଦେ, ମୁଁ କାଟିଦେବେ, ଆଣ୍ଟି କାଟିଦେବେ, ଦେ। ତାକୁ ସେ ଚାଦରଟା ଦିଅ, ସେ ସେଟା ଖାଇବ କହୁଥିଲା।
ସେ ଚାଦରଟା ଦିଅ ତାକୁ।
ସେଇଟା ଖାଇବ। ଏଇଟା ମୁଁ ଦେବି, ଆଶିଷକୁ ଖୋଇଦେବି। ଜଲ୍ଦି ଜଲ୍ଦି ଚୋବା।
ହଁ, ଏଇଟା ଏମିତି ବାବା ମାମାକୁ, ମାମା ପାଖକୁ ଯାଅ, ମାମାକୁ, ମାମା।
ତମେ ଖାଅ।
ଭାଇ, ଆସ ଏଠିକି।
ପଡ଼ିଗଲା, ଦେଖିଲୁ।
ଓ ହଉ।
ଏ କେକ୍ଟା ଉଠେଇ ଦିଅ ନା, କେକ୍ଟା ଉଠେଇ ଦିଅ ନା।
ଷଣ୍ଢ ଲାଗେ ମାରି ଯାଉଛି। ଆଉ ଟିକେ ନେଇଯା।
ଏଇଟା ଟିକେ।
ମୁଁ ଖାଲିଟା ଖୁଆଉଛି ନା।
ଅଙ୍କଲ ଏ।
ବାପାଙ୍କୁ କହିବି।
ସେ ରଖିଛି ଆଉ ସମସ୍ତେ।
ଏତିକି ଟିକେ ଟିକେ କରିକି ସମସ୍ତଙ୍କୁ ଖୁଆଉଛି।
ଏଠି ଏମିତି ଟିକେ ନେଇଗଲା, ସମସ୍ତେ ଟିକେ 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 କହୁଛି।
ମୁଁ କେକ୍ ଖୁଏଇକି ଗୁଆ ବାନ୍ଧିଲି ଆଉଥରେ, ହେଲା ଭାଇ? ମୁଁ କେକ୍ ଖୁଏଇକି ଆଉଥରେ ଗୁଆ ବାନ୍ଧିଲି। ଗୁଆ ଖାଅ ମ, ଆଜି ପୁଅ ଜନ୍ମଦିନ।
ରାଗିଛି ସମସ୍ତଙ୍କ ଉପରେ।
କଣ ପାଇଁ ରାଗିଛ ତମେ?
କେହି ମୋ ବାର୍ଥଡେ ପାର୍ଟିକୁ ଆସିଲେନି ମୋ ପୁଅର।
ତମ ବର୍ଥଡେ ନଥିଲା।
ମୋ ପୁଅର ବାର୍ଥଡେ ପାର୍ଟିକୁ କେହି ଆସିଲେନି, ସେଇଥିଲାଗି ମୁଁ ରାଗିଛି। ଆଜିଠୁ କଟି।
ମୁଁ ପୁରା କେକ୍ ଖୋଇକି ଗୁଆ ବାନ୍ଧିଦେଲି ଆଉଥରେ।
କାଲି ଯଦି ଆସିବ
ତାହେଲେ ମିଟି ହେଇଯିବ। ହଉ, ଡନ୍। ତ ଏମିତି ରହିଲା ଆଜିର ଦିନ। ଟିକେ ବ୍ଲଗ୍ଟା ଦେଖନ୍ତୁ, କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତ ଏବେ ଏଠିକେ ଟାଇମ୍ ହେଇଗଲାଣି 11ଟା, ଏବେ ଆମେ ରୁମ୍କୁ ଯାଉଛୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ମୁଁ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Love you.